ଜୁହାର, ମୁଁ ଅଭୟ ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆସୁନ୍ ଦେଖମା ଆଜିର ପ୍ରମୁଖ ଖବର। ପଦ୍ମପୁର ଉପନିର୍ବାଚନ କାନା ହଉଛେ, ସାରା ଅଞ୍ଚଳ ପ୍ରଚାରନୁ ସରଗରମ ହେଇଯାଇଛେ। ଗତକାଲି 26 ନଭେମ୍ବର ଦିନେ ବିଜେଡି ତରଫରୁ ମାରାଥନ ପ୍ରଚାର ଚାଲିଥିଲା। ମଙ୍ଗ ଧରିଥିଲେ ବିଧାୟକ ସୁଶାନ୍ତ ସିଂ, ତାଙ୍କର ସାଙ୍ଗେ ଥିଲେ ପୂର୍ବତନ ସାଂସଦ ପ୍ରଦୀପ ମାଝୀ, ଓଡ଼ିଶା ମୋ ପରିବାରର ବରଗଡ଼ ଜିଲ୍ଲା ସଂଯୋଜକ ଗୌରହରି ମିଶ୍ର, ବିଜୁ ଯୁବ ଜନତା ଦଳର ଜିଲ୍ଲା ସଭାପତି ପ୍ରଦ୍ୟୁମ୍ନ ତ୍ରିପାଠୀ ଆଦି। ଯେନ୍ ଗାଁକେ ଗଲେ ଲୋକଙ୍କର ଭିତରେ ବହୁ ଉତ୍ସାହ ଦେଖବାକେ ମିଲୁଥିଲା। ସଭାରେ ସୁଶାନ୍ତ ସିଂ ଦଳର ବିକାଶମୂଳକ କାର୍ଯ୍ୟ ଉପରେ ପ୍ରକାଶ କଲେ। ତ ଦେଖୁନ୍, ଶୁଣୁନ୍ ପ୍ରମୁଖ ଅଂଶ।
ତହସିଲଦାର କୋର୍ଟ କରାହେଲା। ତାଲପଦିରେ ଗଲେ ମୁଁ ଟିକେ ଛବାଡ଼ି ଡାକ୍ତରଖାନା କରାହେଲା। ଖାଲି ଗୋଟେ କାମ ଯେନ୍ଟା ବଡ଼ ପ୍ରତିଶ୍ରୁତି ତାଙ୍କର ବରପାଲିରେ ଓଭରବ୍ରିଜ ଜମି ବିବାଦରେ ଫସିକି ରହିছে। କେନ୍ ପ୍ରତିଶ୍ରୁତି? আর ସବୁଠୁ ବଡ଼ କଥା ହଉଛି ଫିରିଙ୍ଗି ମାଲ, ଯେନ କି ମୁଖ୍ୟମନ୍ତ୍ରୀ 2019ରେ ଉଠିଥିଲେ, ସେ ପଞ୍ଚାୟତରେ ଆମେ ହାରି ଯାଇଥିଲୁ। ଗୋଟେ ପଞ୍ଚାୟତରେ ମୁଖ୍ୟମନ୍ତ୍ରୀ ହାରି ଯାଇଥିଲେ। ମାସେ ପରେ ସେ ଗାଁକେ ଗଲି, ମିଟିଂ କଲି। ମୁଇଁ ବୋଇଲି ୱାର୍ଡ ମେମ୍ବର ଧରିକିରି ମୁଖ୍ୟମନ୍ତ୍ରୀ ଯାକ ମୁଣ୍ଡିକି ଯିବ ବୋଲି ଫିରିଙ୍ଗି ମାରିଲେ ପଚାରି ଦିଅ। ତାଙ୍କର ଯେତ୍କି ବି ଦାବି ଥିଲା 6 ମାସ ଭିତରେ ପୂରଣ କଲି। ବାଇ ଇଲେକ୍ସନ ରୀତା ସାହୁ ଉଠିଲେ, ସବୁଠୁ ହାଇଏଷ୍ଟ ଭୋଟ ଫିରିଙ୍ଗି ମାଲକେ ଦିଆହେଲା, ଫିରିଙ୍ଗି ମାଲକେ ଦିଆହେଲା। ଦିଆ ହେଇছে କି ନା ସେ ପଞ୍ଚାୟତକେ ତୁମେ ଯାଇକିରି ବୁଲିକିରି ପଚି ଆସିପାର, ପଚାରିକିରି ଆସିପାର। আর ମନୋବୋଧ ଚୌଧୁରୀ ବିଜେପି ବାଲେ କହେସନ୍ 15 ଲକ୍ଷ ଟଙ୍କା ଗରିବ ମାନଙ୍କୁ ଦେମୁ ବୋଲି। ବିଜୁ ଜନତା ଦଳ ମିଥ୍ୟା ପ୍ରତିଶ୍ରୁତି କେତେବେଳେ ନା ଦିଏ ବିଜୁ ଜନତା ଦଳ।
ଆଜ୍ଞା, ଆମର ଏ କହିବାର ମାନେ ଏଇଟା ନେସି, ଆମର କହିବାର ମାନେ ଆମର ଗାଁର ଗୋଟେ ସମସ୍ୟାଟେ ଅଛି। ହ୍ୟାଲୋ, ସମସ୍ୟାଟେ ଅଛି ଯେନ୍ଟା କି ତାମାନେ ଆମର ବନ୍ଧର ତାମାନେ ଗାଁ ଯାକି ଲୋକ ଆମେ ଗାଧି ନି ପାରବା, ବାଧି ନି ପାରବା। ଏଇଟା କୁହା ହେଇছে ବେଲେ ଆମକୁ ସେଠି ଟିକେ ତାମାନେ ପୁନରୁଦ୍ଧାର କଲେ ଟିକେ ଠିକ୍ ହେତା।
ମୁଁ ଆଇଥିଲି ବୟାନର ପ୍ରଚାର କରି, ବୟାନର ପ୍ରଚାର କରି ଆଇଥିଲି ଜମଲାକେ, ଝାରବନ୍ଦ ବ୍ଲକକେ ଯାଇଥିଲି ଏବଂ ଏନ୍ଏସିରେ ପୁରା ପଦମପୁରର ପ୍ରତ୍ୟେକ ଗଲି କନ୍ଦିକେ ବିଜୟ ବାବୁଙ୍କର ଦେହ ଖରାପ ଥିଲା, କାହିଁ ସେଇ ପଡ଼ାକେ ନେଇ ବିଜୟ ବାବୁ ଯାଇଥିଲେ 2 ମାସ ଆଗରୁ 3 କୋଟି 69 ଲକ୍ଷ ମେହେରପଡ଼ାରେ କଲ୍ୟାଣ ମଣ୍ଡପ ମୋତେ କହିଥିଲେ, ଦେଖି ଯାଇଥିଲି, ନଡ଼ିଆ ପିଠ ବନଥିଲେ। ମୁଁ ବୋଲେ ମନବୋଧ ଚୌଧୁରୀ ମୁଇଁ ନେଇ ପଇସା ଦେମି, ନଡ଼ିଆ ପିଟ ପଇସା ଦେଲି, କାମ ଚାଲିଲା ନା ମେହେରପଡ଼ାରେ। ମୁଁ ଯେନ୍ଟା ଖବର ଦେଇଛେ, ମୁଁ ତ ଗାଁ ଭିତରକେ ନେଇ ଯାଇ ମାନେ ଜମଲା ବାମନ ସମାଜ କଲ୍ୟାଣ ମଣ୍ଡପ ଦେଖି ଯାଇଥିଲି ଏନ୍ଏସିରେ, ତାକୁ ଦେଇଛେ 35 ଲାଖ। ଜମରତଲା ଯାଇଥିଲି ମୁଁ, ଏନ କଣ୍ଟେଶ୍ୱରପୁର ପାର୍କ 50 ଲକ୍ଷ ଟଙ୍କା ଦେଇଛେ। ଏଟା ବିଜୟ ଯାଇଥିଲେ ଆରୁ 3 କୋଟି 69 ଲକ୍ଷ ଯେନ୍ ଜାଗାରେ ମୁଁ କହିଥିଲି ଦେଲି। ଏବଂ ଆଜି ଆମର ଅନେକ ମନ୍ତ୍ରୀ ଆଜ୍ଞା ମାନେ ବଡ଼ ବଡ଼ ନେତା ମାନେ ଅଛନ୍ତି ଇନକେ ଏବେ ପ୍ରତାପ ଜେନା ବି ସେ ବହୁତ ଥର ତିନି ଥର ମନ୍ତ୍ରୀ। ମୁଇଁ ଲେଖଲାଟା ଦେବଗଡ଼ନୁ ଧରିକିରି କଳାହାଣ୍ଡି ଯାଏ କେନ୍ସି ତା ଗୋଟେ ଯଦି ନବୀନ ପଟ୍ଟନାୟକ କାଟୁଥିବେ, ଆପଣମାନେ ମୋର ବିରୋଧୀ ଲୋକ ପଚାରି ଦଉନ୍। ଇନୁ ଲୁସିଙ୍ଗା ଅଛେ, ପାଟନାଗଡ଼ ଅଛେ, ବଲାଙ୍ଗୀର ଅଛେ, ଦେବଗଡ଼ ଅଛେ, ଦେବଗଡ଼ ଚାରି ଅଛେ ମୁଇଁ ଦେବଗଡ଼ ଚାରି। ତାରପରେ ତାର ବାହାରେ ତୁମର ଯେନ୍ ଦାବି କହିଦଉଛେ, ମୋର ନୁ ତିନିଟା ଜେସିବି ଅଛି, ତୁମର ଡଙ୍ଗା ଘାଟେ ଯୁଡ଼େ କାମ କରୁଛେ, ରୋଡ ବନେଇ ଦଉଛି ସୋଇ। ଆର୍ ଗୋଟେ ଦୀପ୍ତିପୂର୍ଣ୍ଣ କାଁ କେନ୍ ମହୁଲ କି ତେଲମହୁଲ କେ ଯେ ପଡ଼ିଆ ବନେଇ ସରକାର ନାଇଁ କଲେ ବି ସୁଶାନ୍ତ ସିଂ କରିଦେବା। ଏଇ ନଅଟା ପଞ୍ଚାୟତର କାମ ନ୍ୟାସନାଲ ପରମିଟ ବୋଲିକି ଘୋଷଣା କରିଛେ ମୁଇଁ। ଆପଣମାନେ କେନ୍ସି କାମରେ ଯିବେ ମୁଣ୍ଡିକେ ସେ ବ୍ୟବସ୍ଥା ଆମେ ସବୁ କରବୁ। ଚାଲୁ କରୁ ଏବଂ ଭଗବାନ କରୁ ସବୁବେଳେ ମୋ ସାଙ୍ଗେ ଯୋଗାଯୋଗ ରହିବେ। ସେଟା ସମ୍ପୂର୍ଣ୍ଣ ହେବାର ଯେ ପ୍ରତିଷ୍ଠା କରବାର ଯେ ମୁଇଁ ଆପଣଙ୍କୁ ଦାୟିତ୍ୱ।